ନିଶ୍ଚୟ ସୃଷ୍ଟି ଦିଲୀପ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ରାଜ୍ୟସ୍ତରୀୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଥିଲା, କୁଇଜ ପ୍ରତିଯୋଗିତା, ନିଶ୍ଚୟ ଇଏ ସ୍ୱାଗତ ଯୋଗ୍ୟ ବିଷୟ। ଦିଲୀପ ଶତପଥୀ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆଜି ବି ସେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ଆଜି ଯଦିଓ ନାହାନ୍ତି ସେ, କିନ୍ତୁ ଏମିତି ଛାପା ଛାଡ଼ିକି ଯାଇଛନ୍ତି। ସେ ଆଜି ବି ଆମ ସମାଜରେ ଯେଉଁମାନଙ୍କୁ ଲୋକଲୋଚନ ଆଣିବା ପାଇଁ ତାଙ୍କର ଟ୍ରଷ୍ଟ ମାଧ୍ୟମରେ ଆଜି କାର୍ଯ୍ୟକାରୀ କରାହେଉଛି, ଏ ସ୍ୱାଗତ ଯୋଗ୍ୟ ବିଷୟ। ତାଙ୍କୁ ଆଜି ଆମେ ସ୍ମରଣ କରିବା, ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଆଜି ଟ୍ରଷ୍ଟ ତରଫରୁ ଆଜି ଯୁବ ପ୍ରତିଭାମାନଙ୍କୁ, ଯେଉଁମାନଙ୍କର କୁଇଜ ପ୍ରତିଯୋଗିତା କରି ଆଜି ସେମାନଙ୍କୁ ଲୋକଲୋଚନକୁ ଆଣିବା କାର୍ଯ୍ୟ ଏବଂ ସେମାନଙ୍କୁ ପ୍ରୋତ୍ସାହନ କରିବା କାର୍ଯ୍ୟ ଆଜି କରାଯାଉଛି, ଯାହାଫଳରେ ସେମାନେ ନିଶ୍ଚୟ ଆଗାମୀ ଦିନରେ ଯେଉଁ ବିକଶିତ ରାଷ୍ଟ୍ର ହେଉ, ବିକଶିତ ରାଜ୍ୟ ହେଉ କରିବାରେ ସେମାନେ ସହାୟକ ହେବେ। ଏଭଳି ମାନବ ସମ୍ବଳ ସୃଷ୍ଟି କରିବା କାର୍ଯ୍ୟ ଆଜି ଇଏ ଟ୍ରଷ୍ଟ କରି ଆସୁଛି। ନିଶ୍ଚୟ ମୋ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ସେ ଯଦିଓ ଦିଲୀପ ଶତପଥୀ ଆମ ଗଣ ନଥିଲେ ବି, କିନ୍ତୁ ଆଜି ବି ତାଙ୍କୁ ଆମେ ସମସ୍ତେ ସ୍ମରଣ କରିବା। ତାଙ୍କ ଟ୍ରଷ୍ଟ ଏଭଳି କାର୍ଯ୍ୟ କରି ଆସୁ ଏବଂ ସମାଜର, ଦେଶ, ରାଷ୍ଟ୍ର ବିକାଶରେ ସେ ବି ସହାୟକ ହେବ, ଏହି କାମନା କରି ମୋର ବାଣୀ ବିରାମ। ଧନ୍ୟବାଦ।